ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ଦେଶରେ ବଢ଼ି ଚାଲିଥିବା ବେକାରୀ ସମସ୍ୟାକୁ ରାଜନୈତିକ ପ୍ରସଙ୍ଗ କରିଛି କଂଗ୍ରେସ ଦଳ। କଟକରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳ ଅଭିଯୋଗ କରିଛି ଯେ ଦେଶରେ ଆଇନ ଶୃଙ୍ଖଳା ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ରୋଜଗାର ଉପଲବ୍ଧ ହେଉନଥିବା କାରଣରୁ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଲାଗି ଦେଶର ଜିଡିପି ହାର କମିବାରେ ଲାଗିଛି। ତେଣୁ ରାଷ୍ଟ୍ରପତି ଏ ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ଦରଦାମର ବୃଦ୍ଧିକୁ ନେଇକି ସାଧାରଣ ଖାଉଟି ଦୋକାନ ବଜାର ଯାଇ ସଉଦା କିଣିବା ପାଇଁ ମଧ୍ୟ କଷ୍ଟସାଧ୍ୟ ହେଲାଣି। ଆଇନ ଶୃଙ୍ଖଳା ବିଷୟ ନ କହିଲେ ଚଳେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଯାଉଛି ଯେ ତୁରନ୍ତ ମହାମହିମ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରନ୍ତୁ। ଦେଶର ସ୍ଥିତି ଯାହା ଗତି କରୁଛି ତାକୁ ସୁଧାର ଆଣିବା ପାଇଁ ସର୍ବଦଳୀୟ ବୈଠକ ଡକାଯାଉ ଏବଂ କିପରି ଭାବରେ ଇଏ ମାନ୍ଦା ଅର୍ଥନୀତିରୁ ଦେଶକୁ ଉଦ୍ଧାର କରାଯିବ ତା ପାଇଁ ପଦକ୍ଷେପ ନିଅନ୍ତୁ।